ଦୁର୍ବଳ ହେଲା ଭୀଷଣ ବାତ୍ୟା ଅସାନି। ବାତ୍ୟାର ରୂପ ନେଇ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଛି। ଖୁବ୍ ଶୀଘ୍ର ଉତ୍ତର ଉତ୍ତର ପୂର୍ବ ଦିଗରେ କରିବ ରିକର୍ଭ। ଆନ୍ଧ୍ରର ନରସାପୁର, ୟନମ ଓ କାକିନାଡା ଉପକୂଳ ଦେଇ ସମୁଦ୍ରରେ କରିବ ଗତି। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ହେଉଛି ଅଗ୍ରସର। ଭିନ୍ନ ଆକଳନ କରୁଛି ଆମେରିକୀୟ ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ସମୁଦ୍ର ଭିତରେ ନୁହେଁ, ଆନ୍ଧ୍ରର ଚିରାଲା ନିକଟରେ ସ୍ଥଳଭାଗ ଭିତରେ ପଶି ରିକର୍ଭ କରିବ ବାତ୍ୟା ଅସାନି। ବିଜୟୱାଡ଼ା ଦେଇ କାକିନାଡା ନିକଟରେ ସ୍ଥଳଭାଗରୁ ପୁଣି ସମୁଦ୍ର ଦିଗରେ ବାହାରିଯିବ। ବାତ୍ୟା ଅସାନି ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। ପାରଳାଖେମୁଣ୍ଡି ଓ କୃଷ୍ଣପ୍ରସାଦରୁ ଆସିଲା ପ୍ରବଳ ବର୍ଷାର ଚିତ୍ର। ଭୁବନେଶ୍ୱରରେ ତଳିଆ ଅଞ୍ଚଳ ବୁଲି ଦେଖିଲେ ମେୟର। ସେପଟେ ବାତ୍ୟା ପାଇଁ ଆଜି ମାଲକାନଗିରି ଜିଲ୍ଲାରେ ସ୍କୁଲ ଛୁଟି। ଆନ୍ଧ୍ର ଶ୍ରୀକାକୁଲମ ସନ୍ଥବମାଲି କୂଳକୁ ଭାସି ଆସିଲା ସୁନେଲି ରଥ। ବୁଦ୍ଧ କଳାକୃତି ସହ ଲେଖା ଅଛି ମାଲେସିଆ ଭାଷା। ସୁନେଲି ରଥ ସଦୃଶ ଡଙ୍ଗାକୁ ଜବତ କରି ତଦନ୍ତ ଆରମ୍ଭ କଲା କୋଷ୍ଟଗାର୍ଡ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ଦାଖଲ କରିବେ ତିନି ଦଳର ପ୍ରାର୍ଥୀ। ବିଜେଡିରୁ ଅଳକା ମହାନ୍ତି, ବିଜେପିରୁ ରାଧାରାଣୀ ପଣ୍ଡା ଓ କଂଗ୍ରେସରୁ କିଶୋର ପଟେଲ ଭରିବେ ନାମାଙ୍କନ। ଅଣାୟତ୍ତ ହେଉଛି ଶ୍ରୀଲଙ୍କା ହିଂସା। ହିଂସା ଘଟାଉଥିବା ଲୋକଙ୍କୁ ଦେଖିବା ମାତ୍ରେ ଗୁଳି ମାରିବା ପାଇଁ ନିର୍ଦ୍ଦେଶ। ଇସ୍ତଫା ପରେ ନୌସେନା ଘାଟିରେ ଶରଣ ନେଇଛନ୍ତି ପ୍ରଧାନମନ୍ତ୍ରୀ ଓ ତାଙ୍କ ପରିବାର। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ହାଇକୋର୍ଟରେ ମାମଲା ଚାଲିଥିବା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଇଁ ପଡ଼ିଲା ମୂଳଦୁଆ। ପିଲାର ଉଠିବା ପାଇଁ ସରିଛି ରଡ୍ ବାଇଣ୍ଡିଂ କାମ। ଡିପିଆର୍ ନ ପଠାଇ ଅନୁମତି ନ ପାଇ ନିର୍ମାଣ କାମ କରୁଛି ଠିକା ସଂସ୍ଥା।